ଧରାପୃଷ୍ଠକୁ ଅବତରଣ କରିବେ ମା। ଏଥିପାଇଁ ପ୍ରତ୍ୟେକ ଶକ୍ତିପୀଠରେ ଦେଖାଦେଇଛି ଚଳଚଞ୍ଚଳ ପରିବେଶ। ମାଙ୍କ ଆଗମନୀ ପାଇଁ ଚାଲିଛି ପ୍ରସ୍ତୁତି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଏହି ପୂଜା ଆଗାମୀ 16 ଦିନ ଧରି ଲାଗି ରହିବ। ଆଶ୍ୱିନ ମାସ କୃଷ୍ଣାଷ୍ଟମୀ ଦ୍ୟୁତିବାହନ ଓଷାଠାରୁ ମାଙ୍କର ଷୋଡ଼ଶ ଦିବସୀୟ ପୂଜା ହେବାର ପରମ୍ପରା ରହିଛି। ମୁଖ୍ୟ ପୁରୋଧା ହିମାଂଶୁ ପତିମିଶ୍ରଙ୍କ ନେତୃତ୍ୱରେ ଜ୍ଞାନରଞ୍ଜନ ପତିଙ୍କ ତତ୍ତ୍ୱାବଧାନରେ ସନ୍ଧ୍ୟାରେ ବ୍ରହ୍ମାକୁଣ୍ଡରୁ ଜଳ ଅଣାଯାଇ ନବରତ୍ନ ବେଦୀରେ ଘଟ ସ୍ଥାପନ କରାଯାଇଥିଲା। ଏହାପରେ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରୁ ଜଳ ଅଣାଯାଇ ମାଙ୍କୁ ସ୍ନାନ କରାଯାଇ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ଆଜି ଅନ୍ୟ ଦେବୀ ପୀଠଗୁଡ଼ିକରେ ସପ୍ତମାତୃକା ପୂଜା ପାଇଁ 7ଟି କଳସ ବସୁଥିବା ବେଳେ ବିରଜାଙ୍କ ପୀଠରେ ଅଷ୍ଟଶକ୍ତିଙ୍କ ପାଇଁ 8ଟି କଳସ, ଗୋଟିଏ ଗଣପତି କଳସ, ଦେବୀଙ୍କ ପାଇଁ ଗୋଟିଏ କଳସ ସହିତ ମୋଟ 10 ଗୋଟି କଳସ ସ୍ଥାପନାର ଅନନ୍ୟ ପରମ୍ପରା ରହିଛି। ସେପଟେ ଶୁଭ ସୁନିଆଠାରୁ ଆରମ୍ଭ ହୋଇଥିବା ମାଙ୍କ ରଥର କାମ ଆଗେଇ ଚାଲିଛି। ମାଙ୍କ ପୀଠରେ ଶାରଦୀୟ ଦୁର୍ଗା ଉତ୍ସବ ରଥଯାତ୍ରା ପରମ୍ପରା ବେଶ୍ ଅନନ୍ୟ, ଯାହା ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳିନଥାଏ। ଏହି ଷୋଡ଼ଶ ଦିବସୀୟ ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ସବୁଦିନ ମାନେ ପ୍ରସ୍ତୁତିରେ ଅଛୁ ଏବଂ ଆଗାମୀ ଦିନରେ କେମିତି ମାଆଙ୍କ ପୂଜା ସୁରୁଖୁରୁରେ ହେବ, ସେଥିପାଇଁ ଆମେ ସବୁ ପ୍ରକାର ଯତ୍ନବାନ ଅଛୁ।
ଆପଣ ଦେଖନ୍ତୁ, ସାରା ଭାରତବର୍ଷର ଦ୍ୱିଭୁଜା ମା ବିରଜାଙ୍କର ଆଜି ଯେଉଁ ଷୋଡ଼ଶ ଦିବସୀୟ ଶାରଦୀୟ ଉତ୍ସବର ଆରମ୍ଭ ପର୍ବ। ଏଠି ଆଜି ସନ୍ଧ୍ୟାରେ ମାଙ୍କର ଯେଉଁ ଜନ୍ମସ୍ଥାନ ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ବ୍ରହ୍ମାଙ୍କ ଯଜ୍ଞରୁ ସେ ଆତ୍ମପ୍ରକାଶ କରିଥିଲେ, ସେହି ସ୍ମୃତିକୁ ଜୀବିତ କରିବା ପାଇଁ କେଉଁ ସ୍ମରଣାତୀତ କାଳରୁ ବ୍ରହ୍ମକୁଣ୍ଡରୁ ମାଆଙ୍କୁ ଘଟ ନିମଜ୍ଜନ କରି ବର୍ତ୍ତମାନ ଆବାହନ କରାଯାଇଛି। ଏବଂ ଏଠି ଆଜିର ବିଶେଷତ୍ୱ ହେଉଛି ଷୋଡ଼ଶ ଉପଚାର ପୂଜାରେ ଏ 16 ଦିନ କାଳ ପୂଜା କରାଯିବ। ସାରା ବର୍ଷ ସାରା ମାଆଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା କରାଯାଉଥିଲା ବେଳେ ଆଜିଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ଦୁର୍ଗା ରୂପରେ ପ୍ରତିଭାତ ହେବେ ଓ ସମସ୍ତ ଭକ୍ତଜନ ତାଙ୍କୁ ଦୁର୍ଗା ରୂପରେ ତାଙ୍କ ଦୁର୍ଗତି ନାଶନ କରିବେ, ଆଶୀର୍ବାଦ ଦେବେ।
ଆଜିଠାରୁ ଶରତକାଳୀୟ ଦୁର୍ଗା ଉତ୍ସବର ଅୟମାରମ୍ଭ। ଆହୁରି ଏକ କଥା ଯେ କି ପୂଜାର ବିଶେଷତ୍ୱ ହେଲା ଯେ ଷୋଡ଼ଶ ଦିବସୀୟ ହେବ, 17 ଦିନ ହେବ ନାହିଁ। ତିଥି କ୍ଷୟ ହେଲେ 15 ଦିନ ହେବ, କିନ୍ତୁ 17 ଦିନ ପୂଜାର ବିଧାନ ନାହିଁ। ତେଣୁକରି ସେହି ପରମ୍ପରା ଅନୁସାରେ ସପ୍ତମୀ ବିହିତ ଅଷ୍ଟମୀ ପୂଜା ଯୁକ୍ତିଯୁକ୍ତ ହେଲେ ମଧ୍ୟ ପାଠ ବି ଲେଖିଛି, ଯଦି 17 ଦିନ ହେଇଯାଉଥାଏ ତାହେଲେ ଅଶେଷ ଅସୁବିଧା ହେତୁ ଅଷ୍ଟମୀରେ ଯଦି ସୂର୍ଯ୍ୟ ଅସ୍ତ ହେଉଥିବେ ତାହେଲେ ପୂଜା ମଧ୍ୟ ସେଇଦିନ କରାଯିବ। ତେଣୁ ଆଜି 25 ତାରିଖରୁ ଆପଣମାନେ ଜାଣିଥିବେ, ଆସନ୍ତା 10 ତାରିଖ ମହାଷ୍ଟମୀ ଏବଂ ଷୋଡ଼ଶ ଦିବସୀୟ ପୂଜାର କ୍ରମ ହେଲା ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିବସୀୟ ପୂଜା। ନବମୀ ଦଶମୀ ତା ଭିତରେ ଅଙ୍ଗୀଭୂତ ହୁଏ ନାହିଁ। ସେଥିରେ ପଞ୍ଚୋପଚାର ପୂଜା କରାଯାଏ ଏବଂ ଦଶମୀ ବିହିତ ପୂଜା କରାଯାଏ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।